ଜୟ ମା ରେଣୁସା ରାମଚଣ୍ଡୀ। କୁଇଲତା ସାହୁ ବର୍ଗର ତାଙ୍କର ମୂଳ ଗାଁ ବାବଦରେ ଜାନୁନ୍। ଆପଣମାନେ ଜାଣିଥିବେ, ବାବା ବିଶ୍ୱାସ କୁଇଲତା ସମାଜର ସାହୁ ବର୍ଗ 29ଟା ଅଛନ୍। ଆରୁ ଇ 29ଟା ସାହୁ ବର୍ଗ କେନ୍ କେନ୍ ଗାଁଠୁ ଆସିଛନ୍, ତାଙ୍କର ମୂଳ ଗାଁ କେନ୍ଟା? ତ ଏଇଟା ବି ଜାଣିଥିବେ ଯେ କୁଇଲତାମାନଙ୍କର ମୂଳ ସ୍ଥାନ ହେଉଛି ବୌଦ୍ଧ, ଯେନ୍ଟାକି 1300 ଶତାବ୍ଦୀ ତକ୍ ବୌଦ୍ଧରେ ସାତଖଣ୍ଡ ଗାଁ ଥିଲା, ଯେନ୍ ଗାଁ କୁଇଲତାମାନେ ପଶ୍ଚିମ ଓଡ଼ିଶା ଆର୍ ଛତିଶଗଡ଼କେ ପଲେଇ ଆସିଲେ ଆରୁ ସବୁ ଜାଗାରେ ବସିଗଲେ। କିନ୍ତୁ 1650ରୁ 1679 ଭିତରେ ହୀରାଖଣ୍ଡ ଛତ୍ରପତି ବଲିୟାର ସିଂହର ସମିଆକେ ଅଲଗା ଜାତି ବାଗିର କୁଇଲତା ସମାଜର ଲୋକମାନେ, ବୁଦ୍ଧିଜୀବୀମାନେ 100 ବିଶା କୁଇଲତା ସମାଜ ଗଠନ କଲେ। ସେଦିନଠାନୁ ଭାଗ ଭାଗ ହେଇଥିବାର କୁଇଲତା ସମାଜକେ ଏକ କରାଗଲା ଆର୍ ସେମାନଙ୍କୁ 120 ଘରରେ ଭାଗ କରାଗଲା ଆର୍ ସେଦିନୁ ବିଶା 100 କୁଇଲତା ସମାଜର ମାନ୍ୟତା ପାଇଛି। ତ ଏବେ ସାହୁ ସମାଜର କୁଇଲତାମାନେ କେନ୍ କେନ୍ ଗାଁଠୁ ଆସିଛନ୍, ସେ ବାବଦରେ ଆପଣମାନେ ଜାନୁନ୍। ତ ପହଲା ହେଲା ବଲାସିଂହିଆ ସାହୁ, ବଲାସିଂହା ଗାଁ, ବୌଦ୍ଧ। ସନ୍ଥରିଆ ସାହୁ, ସନ୍ଥରା ଗାଁ, ଏବେ ନାଇଁନ, ବୌଦ୍ଧ ଜିଲ୍ଲା। ଅଯୋଧ୍ୟା ସାହୁ, ଅଯୋଧ୍ୟା ଗାଁ, ବୌଦ୍ଧ ଜିଲ୍ଲା। ଟଙ୍କରିଆ ସାହୁ, ଟାକୁଡ଼ ଗାଁ, ହରଭଙ୍ଗା ବ୍ଲକ, ବୌଦ୍ଧ। କୁମରିଆ ସାହୁ, କୁମାରୀ ଗାଁ, ହରଭଙ୍ଗା ବ୍ଲକ, ବୌଦ୍ଧ। ମଥୁରା ସାହୁ, ମଥୁରା ଗାଁ, ବୌଦ୍ଧ ଜିଲ୍ଲା। ବାଞ୍ଜିତଲିଆ ସାହୁ, ବାଞ୍ଜିତଲ ଗାଁ, ବୌଦ୍ଧ। ତମିଆ ସାହୁ, ତମିଆ ଗାଁ, ପାଟନାଗଡ଼, ବଲାଙ୍ଗୀର। ଆଗଲପୁରିଆ ସାହୁ, ଆଗଲପୁର, ବରପାଲି, ବରଗଡ଼। କମଗିଆ ସାହୁ, କମଗାଁ, ଭଟଲି ବ୍ଲକ, ବରଗଡ଼। ତରାକନିଆ ସାହୁ, ତରାକନା, ଭଟଲି ବ୍ଲକ, ବରଗଡ଼। ଜାତକରା ସାହୁ, କମଗାଁ, ଭଟଲି ବ୍ଲକ, ବରଗଡ଼। ତୁରିଆ ସାହୁ, ତୁରା ଗାଁ, ବରଗଡ଼। ହିର୍ଲିପଲିଆ ସାହୁ, ହିର୍ଲିପାଲି ଗାଁ, ଅତାବିରା, ବରଗଡ଼। କାଦୋବହଲିଆ ସାହୁ, କାଦୋବାହାଲ ଗାଁ, ଅତାବିରା, ବରଗଡ଼। ପାଟନିଆ ସାହୁ, ଗାଏସମା ଗାଁ, ବରଗଡ଼। ବୁଧିଆ ସାହୁ, ଗାଏସମା ଗାଁ, ବରଗଡ଼। ସଦାବ୍ରତିଆ ସାହୁ, ଭଟଲି ଗାଁ, ବରଗଡ଼। ଲପଙ୍ଗିଆ ସାହୁ, ଲପଙ୍ଗା ଗାଁ, ରେଙ୍ଗାଲି ବ୍ଲକ, ସମ୍ବଲପୁର। ଗୋଲମାଲିଆ ସାହୁ, ଗୋଲମାଲ ଗାଁ, ରେଙ୍ଗାଲି ବ୍ଲକ, ବରଗଡ଼। ଶ୍ରୀପୁରିଆ ସାହୁ, ଶ୍ରୀପୁର ଗାଁ, ଝାରସୁଗୁଡ଼ା ଜିଲ୍ଲା। ଅଧାପରିଆ ସାହୁ, ଅଧାପରା ଗାଁ, ଲଖନପୁର ବ୍ଲକ, ଝାରସୁଗୁଡ଼ା। ହେମଗିରିଆ ସାହୁ, ହେମଗିରି ଗାଁ, ସୁନ୍ଦରଗଡ଼। ଦୁଆନ ସାହୁ ଉପାଧି ଏ, ରାଜାମାନେ ଏଇଟା ଦେଇଥିଲେ ଦେବାନମାନଙ୍କୁ। ଭିତ୍ରିଆ ସାହୁ, ଏଇଟା ବି ଉପାଧି ଏ, ରାଜାମାନଙ୍କର ଗୁପ୍ତ କାମ ଏମାନେ କରୁଥିଲେ। ଆଉ ଏଇ ଯେନ୍ ବାକି ରହିଲା ଚାରିଟା, ତାସା ସାହୁ, ପିପିଙ୍ଗିଆ ସାହୁ, ଚକାପାଞ୍ଜିଆ ସାହୁ ଆରୁ ପରମକିରିଆ ସାହୁ, ଇତାଙ୍କର ଉପରେ ଗବେଷଣା ଦରକାର, ଏମାନେ କେନ୍ କେନ୍ ଗାଁଠୁ ଆସିଛନ୍। ତ ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବହୁତ ବହୁତ।